ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ।
ଅସରାଏ ବର୍ଷାରେ ଭୁଶୁଡ଼ିଲା ନିର୍ମାଣାଧୀନ ସୁରକ୍ଷା ପ୍ରାଚୀର, ନିମ୍ନମାନ କାର୍ଯ୍ୟର ନଗ୍ନ ନମୁନା। ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଲା କେନାଲ ପାର୍ଶ୍ୱରେ ନିର୍ମାଣାଧୀନ ସୁରକ୍ଷା ପ୍ରାଚୀର। ଏପରି ନିମ୍ନମାନ କାର୍ଯ୍ୟର ନଗ୍ନ ନମୁନା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଅଧୀନ ଗୋପାଳପୁର ପଞ୍ଚାୟତ ଗୋପାଳପୁର ଦଳିତ ସାହି 9F canal ବନ୍ଧ ରାସ୍ତାରେ। ସୂଚନା ଥାଉକି, ଏହି ଦଳିତ ସାହିକୁ ଏକ ସ୍ଥାୟୀ ଢଳେଇ ରାସ୍ତା ନିର୍ମାଣ ନିମନ୍ତେ ସ୍ଥାନୀୟ ଗ୍ରାମବାସୀ ମାହାଙ୍ଗା ବ୍ଲକ ପ୍ରଶାସନ ନିକଟରେ ଦାବି କରିଆସୁଥିଲେ। ତେବେ ଏହି ଗାଁକୁ ରାସ୍ତା ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କେନାଲ ପାର୍ଶ୍ୱରେ ସୁରକ୍ଷା ପ୍ରାଚୀର ନିମନ୍ତେ 1.5 ଲକ୍ଷ ଓ ରାସ୍ତା ନିମନ୍ତେ 1.5 ଲକ୍ଷ ଅର୍ଥ ବରାଦ କରାଯାଇ ଉକ୍ତ ସ୍ଥାନରେ ଢଳେଇ ସୁରକ୍ଷା ପ୍ରାଚୀର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା। ନିର୍ମାଣ ସମୟରେ ନିମ୍ନମାନର ସାମଗ୍ରୀର ବ୍ୟବହାର କରାଯିବା ସହ ବାଲିଗୋଡ଼ି ସିମେଣ୍ଟ ଅନୁପାତରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ବ୍ଲକର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରାଯାଇଥିଲା। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସେଠାରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିଲା। ଏପରିକି କାର୍ଯ୍ୟର ସ୍ୱଚ୍ଛତାକୁ ନିର୍ମାଣ ସ୍ଥଳରେ ସୂଚନା ଫଳକ ବାଧ୍ୟତାମୂଳକ ଥିବାବେଳେ ତାହା ଏଠାରେ ପାଳନ କରାଯାଇ ନଥିଲା। ଜନସାଧାରଣମାନଙ୍କୁ ଅନ୍ଧାରରେ ରଖି ମନମୁଖୀ କାର୍ଯ୍ୟ କରାଯାଇଥିଲା, ଯାହାଫଳରେ ନିର୍ମାଣାଧୀନ ସୁରକ୍ଷା ପ୍ରାଚୀର ଅର୍ଦ୍ଧାଧିକ ଅଂଶ ଭାଙ୍ଗି ଭୁଶୁଡ଼ି ପଡ଼ିଥିବା ବେଳେ ଆଉ କିଛି ଅଂଶ ଫାଟି ମେଲା ହେବା ସହ କେନାଲ ଆଡ଼କୁ ଢଳି ରହିଛି। ଏହି ନିମ୍ନମାନର କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ନିର୍ମାଣ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ରହିଛି। Bureau report, Odisha Odia news.